ପଲିଥିନ ତଳେ ପଡ଼ି ରହିଛନ୍ତି ବଶିଂଧର ପୁଟେଲ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସାପଲହରା ଗ୍ରାମ ପଞ୍ଚାୟତସ୍ଥିତ କଣ୍ଡରେଇ ଗାଁରେ ରହୁଥିବା ବଶିଂଧର ପୁଟେଲ ହଠାତ୍ ପ୍ରବଳ ବର୍ଷା ଓ ପବନ ହେବା ଯୋଗୁଁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିରୁଜି ଚୁରମାର ହୋଇଯାଇଥିଲା। ପରେ ପାଖରେ ଥିବା ଅଙ୍ଗନବାଡ଼ି କର୍ମୀକୁ ଜଣାଇ ଗାଁରେ ଥିବା ଗ୍ରାମ ବିକାଶ ଯୋଜନାରେ 15 ଦିନ ରହିବା ପରେ କର୍ଲାମୁଣ୍ଡା ତହସିଲଦାର ବଶିଂଧର ପୁଟେଲ ଘରକୁ ଆସି ତଦାରଖ କରିଗଲା ପରେ ଅଫିସ ତରଫରୁ ତାଙ୍କୁ ଗୋଟିଏ କଲାଜରି ଦିଆଯାଇଥିଲା। ଏହି ବିଷୟକୁ ନେଇ କର୍ଲାମୁଣ୍ଡା ବ୍ଲକ ବିଡ଼ିଓ ମ୍ୟାଡ଼ାମ ପ୍ରିୟଦର୍ଶିନୀ ମିର୍ଦ୍ଧା କହିଥିଲେ, ଆଜକୁ ଏକ ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି ପୁଟେଲ ପରିବାର। ପ୍ରକାଶ ଥାଉକି, ବଶିଂଧର ପୁଟେଲର ନାମ ପୁରୁଣା ଲିଷ୍ଟରେ ନାମ ଥିଲା, କିନ୍ତୁ ନୂଆ ଲିଷ୍ଟରେ ତାଙ୍କର ନାମ କଟିଯାଇଥିବାରୁ ଏବେ ଜୋର ଚର୍ଚ୍ଚା ଧରିଛି କର୍ଲାମୁଣ୍ଡା ଅଞ୍ଚଳରେ। କେବେ କେଉଁଦିନ ଏହି ପୁଟେଲ ପରିବାରଙ୍କ ଉପରେ ପଞ୍ଚାୟତ କାର୍ଯ୍ୟାଳୟ ଓ ବ୍ଲକ ପ୍ରଶାସନ ନଜର ଦେବେ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ କଳାହାଣ୍ଡି ବ୍ୟୁରୋ ଚିଫ୍ ସରୋଜ ସାହୁଙ୍କ ରିପୋର୍ଟ, AKN news.
ଥିଲି। ଘର ଭାଙ୍ଗିଗଲା ପରେ ତହସିଲଦାରକେ ଜଣାଲୁ। ତହସିଲଦାର ଆସିକିରି ଦେଖିଲେ ଆରୁ ଠିକ୍ ଅଛି ବାବୁ, ମୁଇଁ ଅଙ୍ଗନବାଡ଼ି କହିଦେଉଛେଁ ବୋଇଲେ। ଅଙ୍ଗନବାଡ଼ି କହିଦେଲା ପରେ ଅଙ୍ଗନବାଡ଼ି ତାର ସେ ଗ୍ରାମ ବିକାଶ ଯୋଜନା ଗୋଟେ ଆମ ଗାଁରେ ବନା ହେଇଥିଲା, ସେନେ ଜାଗା ଦେଲେ। ଜାଗା ଦେଲା ପରେ ଗ୍ରାମ ବିକାଶ ଯୋଜନାରେ 15 ଦିନ ରହିନୁ। ଆମକେ ଚଉଲ ଦାଲ ବି ଯୋଗେଇଥିଲେ ତହସିଲଦାର, ଖାନା ପିନା ଦେଲେ। ଆରୁ 15 ଦିନ ଗଲା ପରେ ଆମକେ କଲା ଜରି ଗୋଟେ ଦେଲେ। ସେ ଜରି ଆନିକିରି ଆଡ଼ିକିରି ଅଛୁ ଆର୍ ଘର ଦ୍ୱାର ତ ଭାଙ୍ଗିଗଲା ଆମର।
କେତେ ଦିନ ହେଲା?
2 ବର୍ଷ ହେଲା।
କାହା କାହାକେ ଜଣେଇଥିଲ?
ବିଡ଼ିଓ କେ ତ ବହୁତ ଅନେକ ଥର ତାକେ ଦରଖାସ୍ତ ଦେଇଛେଁ, ସେ ଦରଖାସ୍ତ ବି ଅଛି।
ବିଡ଼ିଓ କାଣା କହିଲା?
ପାଇବୁ ରେ ବାବୁ, ଖାଲି ପାଇବୁ ରେ ବାବୁ ବୋଲଛି।
ସେ ପାଇବୁ ବୋଇଲା ଦିନୁ କେତେ ଦିନ ହେଲା?
ସେ ପାଇବୁ ବୋଲିକି ଆଜି ତ 2 ବର୍ଷ ଗଡ଼ିଗଲାନ। ମୋର ଯେନ୍ ତାରଟା ପାଞ୍ଚ ସାତ ଖଣ୍ଡ ମନେ ବାହାରିବା ଦରଖାସ୍ତ ଦେଲାଟା। ଏବେ ଚନ୍ଦ୍ର ସିଂକେ ବି ଜଣେଇଥିନି, ତାକେ ଆଜି ସାମ୍ନା ଆଣିକି ଦେଖାଇଥିନି।
କାଣା କହିଲେ?
ପାଇବୁ ରେ ବାବୁ ବୋଇଲେ, ପଲାଲେ।
ଆପଣଙ୍କର ଅଭିଯୋଗ କାଣା ଅଛି? କାଣା ଚାହୁଁଛନ୍ ଆପଣ?
କାଣା ଚାହିଁବି ମୁଇଁ? କେନ୍ତାର ମୋତେ ଘର ଗୋଟେ ମିଲତା ବେଲେ ତ ହେତା ଆରୁ।